ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ରାନ୍ଧିଛେଁ ଗୋଟେ ରେସିପି ଭିଡ଼ିଓ, ଯେନ୍ଟାକି ହଉଛେ ମୁଡ଼କି ବା ମୁଡ଼କୁ। ଏଇଟା ବନାବାର୍ ଲାଗି ଆମେ ପହଲା ଗୋଟେ କପ୍ ନେମା ଚାଉଲ ଗୁଣ୍ଡ, ଆଉ ତାର୍ ସାଙ୍ଗେ ଯେତ୍କି ଚାଉଲ ଗୁଣ୍ଡ ନେମା ତାର୍ ଅଧା ନେମା ବେସନ। ଭଲ୍ କରି ଏଟାକେ ଆମେ ମିଶେଇଦେମା। ସବୁବେଲେ ଠିକ୍ ନାପ ନେଇକରି ଆପଣମାନେ ମୁଡ଼କୁ ବନାବେ ନା ବେଲେ ବହୁତ ବଢ଼ିଆ ବନବା। ଆଉ ତାପରେ ଆମେ ଛୋଟ ଚାମଚରେ ଚାମଚେ ଦେମା ଇନେ କଲା ଜିରା, ଆଉ ତାର୍ ସାଙ୍ଗେ 2 ଚାମଚ ଦେମା ଜିରା। ଆଉ ଛୋଟ ଚାମଚରେ ମୁଇଁ ସବୁଟାକେ ନାପୁଛେଁ। ଇନେ ଆଉ ଚାମଚେ ଛୋଟ ଚାମଚରେ ଦେମା ଜୁଆନି, ଯେନ୍ଟାକି ଆମେ ହାତେ ଭଲ୍ କରି ଘଷିକରି ତାକେ ଦେମା ବେଲେ ଏଥି ବଢ଼ିଆ ଫ୍ଲେଭର୍ ଆଏସି ଆଉ ଏଇଟା ବହୁତ ବଢ଼ିଆ ହଜମ ହେସି। ହିଙ୍ଗୁ ଦେମା ଛୋଟ ଚାମଚରେ ଚାମଚେ। ମୁଡ଼କୁକେ ଆଉ ଟିକେ ସ୍ୱାଦିଷ୍ଟ ବନାବାର୍ ଲାଗି ଇନେ ଆମେ ଧୂପ୍ ରାଇସ୍ ଦେମା 3ରୁ 4 ଚାମଚ। ଆଉ ତାପରେ ଆମେ ଇନେ ମିର୍ଚା ଗୁଣ୍ଡ ଦେମା, ଟିକେ ଜଲାବା, ରୁଗ ରୁଗ କରବା। ଆଉ ତାର୍ ସାଙ୍ଗେ ଆମେ ହଳଦୀ ଦେମା। ହଳଦୀ ଦେଲେ ଟିକେ ଏଥିର୍ ରଙ୍ଗଟା ଟିକେ ବଢ଼ିଆ ଆଏସି। ଆଉ ତାପରେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ମୁଇଁ ଗୋଟମରିଚ ଗୁଣ୍ଡ ବି ଇନେ ଟିକେ ଗୁଣ୍ଡ କରି କରି ଦେଇ ଦଉଛେଁ। ଆପଣମାନଙ୍କୁ ଯଦି ମନ ଲାଗ୍ବା ବେଲେ ଦେବେ, ନହେଲେ ନାଇଁ। ଆଉ ତାପରେ ଆମେ ତେଲ ଦେମା। ତେଲ ଇନେ ମୁଇଁ 3 ଚାମଚ ଦେଇ ଦେଇଛେଁ। ତାପରେ ଫେର୍ ଦେଖିକରି ଦେମା, କାଏଁଯେ ଜହ ତେଲ ହେଲେ ବି ଭଲ୍ ନାଇଁ କି କମ୍ ତେଲ ହେଲେ ବି ଭଲ୍ ନାଇଁ। ତାପରେ ଏନେ ମୁଇଁ ଭଲ୍ କରି ମିଶେଇ ନେଇଛେଁ। ଇନେ ମୁଇଁ ରାଗ ଗୋଲ୍ଡ ତେଲ ବ୍ୟବହାର କରୁଛେଁ। ଆପଣମାନେ ଯେନ୍ ତେଲ ବି ବ୍ୟବହାର କରସନ୍, ସୋରଷୋ ତେଲ ଛଡ଼ା ଅଲଗା ତେଲ ଇନେ ଦେଇପାରବେ। ଦେଖୁନ୍, ମୁଇଁ ମୁଠା କରିକରି ଦେଖିଲି, ମୁଠା ନାଇଁ ହେଲା ବେଲେ ଇନେ ଆଉ ଚାମଚେ ଫେର୍ ମୁଇଁ ତେଲ ଦେଇ ଦେଇଛେଁ। ଆଉ ତାପରେ ମୁଇଁ ଇନେ ଭଲ୍ କରି ମିଶେଇ ଦେଇଛେଁ। ଫେର୍ ଦେଖମା ଇନେ ମୁଠା ହଉଛେ କି ନାଇଁ। ଆଉ ମୁଠା ହେବାର୍ କଥା, ମୁଠା ହେଲେ ଜାନଲେ କି ଇଟା ଠିକ୍ ଇଥି ତେଲ ଲାଗିଛେ। ତାପରେ ଇନେ ମୁଇଁ ଗରମ ପାଏନ୍ ନେଇଛେଁ। ଆପଣମାନେ ସାନ୍ଧଲା ବେଲେ ସବୁବେଲେ ଗରମ ପାଏନ୍ ନେବେ। ଆଉ ତାପରେ ଏଇଟା ଦେଖୁନ୍, ଚାମଚରେ ମୁଇଁ ପହେଲା ଭଲ୍ କରି ସାନ୍ଧି ନେବି, ଆଉ ତାପରେ ଭଲ୍ କରି ହାତେନ ଚିଟକିବି ଟିକେ ଥଣ୍ଡା ହେଇଗଲେ। ତା ଦେଖୁନ୍, ଯେତ୍କି ଦରକାର ସେତ୍କି ଆମେ ପାଏନ୍ ନେମା। ପହେଲାନୁ ଜହ ପାଏନ୍ ନାଇଁ ଦଉଁ, ଟିକେ ଟିକେ କରି ଦେମା। ଆମେ ଯେନ୍ତା ଅଟା ଘରେ ଚିଟକିସୁଁ ନା, ହେନ୍ତା ହିଁ ଚିଟକିମା, ଲେକିନ୍ ଟିକେ ନରମ କରିକରି ଚିଟକିମା, ଯେନ୍ତାକି ଆମର୍ ଛାଞ୍ଚରେ ସେଟା ମାନେ ଆମେ ଯେତେବେଲେ ମୁଡ଼କୁ ବନାମା ଭଲ୍ କରି ଗଲି ପାରୁଥିବାର୍ କଥା। ଦେଖିବେ, ଯଦି ଆପଣମାନଙ୍କୁ ହାର୍ଡ଼ ଲାଗ୍ବା ବେଲେ ଟିକେ ପାଏନ୍ ଦେଇଦେବେ, ଆଉ ଯଦି ବେଶୀ ଗିଲା ଲାଗ୍ବା ବେଲେ ଟିକେ ଫେର୍ ଏ ଚାଉଲ ଗୁଣ୍ଡ ବେସନ ଦେଇକରି ଫେର୍ ମିଶେଇ ପକାବେ। ଏଇଟାକେ ଢାପିକରି ମୁଇଁ ଫେର୍ 10 ମିନିଟ୍ ଲାଗି ରଖିଦେବି। ଆଉ ଦେଖୁନ୍, ଆମର୍ ଘରେ ଏନ୍ତା ଛଞ୍ଚ ଅଛେ, ଆଉ ଇ ଛଞ୍ଚରେ ବଢ଼ିଆ ମୁଡ଼କୁ ବନବା। ଆଉ ଆପଣମାନଙ୍କର ନେ ଯଦି ଅଲଗା ଟାଇପ୍ର ବି ଛଞ୍ଚ ଅଛେ, ସେଥି ବି ଆପଣମାନେ ବନେଇ ପାରବେ। ଆଉ ଇଥି ଏଛେନ୍ ମୁଇଁ ସବୁଆଡ଼େ ତେଲ ଦେଇଦେବି। ଏଇଟା ସବୁ ଭଲ୍ କରି ତେଲ ଟିକେ ଲଗେଇଦେମା। ଥରେ ନ ତେଲ ଲଗାବାକେ ପଡ଼୍ସି, ଆଉ ପଛେ ଆଉ ତେଲ ଲଗାବାକେ ନାଇଁ ପଡ଼େ। ଆଉ ତାପରେ ଆମେ ଯେନ୍ ଚିଟକିଛୁଁ ନା, ସେଟା ଇ ମେସିନ୍ ଭିତରେ ଭର୍ମା। ଦେଖୁନ୍, ଇନେ ଆମର୍ ଡୋଟା ବଢ଼ିଆ ଇନେ ଠିକ୍ରେ ହେଇଛେ, ମାନେ ଜହ ଗିଲା ନାଇଁ ହେଇ କି ଜହ କଡ଼ା ବି ନାଇଁ ହେଇ। କଡ଼ା ହେଲେ ଛଞ୍ଚରେ ଗଲେନି, ଆଉ ଗିଲା ହେଲେ ପୁରା ଲେଥରୋ ବାଗିର୍ ବନିଯାଏସି। ଆଉ ଦେଖୁନ୍, ମୁଇଁ ଛଞ୍ଚରେ ପୁରାପୁରି ନାଇଁ ଭରେ। ଯଦି ଜହ ଭରିଦେମା ନା ବେଲେ ଉପରକେ ଏଇଟା ପିଚକି କରି ବାହାରି ଆଏବା। ହେଥିର୍ଲାଗି ଆମେ ସବୁବେଲେ କମ୍ ଭର୍ମା, ଆଉ ଯେତେବେଲେ ଭରି ସାର୍ମା ଟିକେ ଦାବି ଦେମା। ଆଉ ଦେଖୁନ୍, ମୁଇଁ ଛଞ୍ଚରେ ଏଛେନ୍ ଗୋଟେ ପ୍ଲାଷ୍ଟିକ୍ ବିଛେଇକରି ଆଘ ପ୍ଲାଷ୍ଟିକ୍ ଉପରେ ଏନ୍ତା ବନାବି, କାଏଁଯେ ମୁଇଁ ବି ଆଗରୁ କେବେ ଏନ୍ତା ରାଉଣ୍ଡ ନାଇଁ କରି, ଆଉ ଦେଖୁଛେଁ ରାଉଣ୍ଡ କେନ୍ତା ହଉଛେ। ପହେଲା ଆପଣମାନେ ବି 2-3 ଥର ଏନ୍ତା ରାଉଣ୍ଡ କରିବେ ବେଲେ ତାର୍ ସୁଖେ ମୁଡ଼କୁ ବଢ଼ିଆ କରି ବନିଯାଏସି, ସାଇଜରେ ବନିଯାଏସି। ଯେତେବେଲେ ଆମେ ଏଇଟାକେ ପୁରାପୁରି କିନ୍ଦ୍ରେଇ ସାର୍ମା ନା, ଯେତେବେଲେ ଲାଷ୍ଟ ହେବା ଯେନ୍ ଛିଡ଼ବା, ସେଟାକେ ଆମେ ଟିକେ ପାଏନ୍ ହାତ ହେଇକରି ଆଙ୍ଗ୍ଠିରେ ସେ ବାହାର ସାଇଡ଼୍କେ ହେଲେ ଟିକେ ଲଟକେଇ ଦେମା, ଆଉ ଭିତର ସାଇଡ଼୍କେ ବି ଟିକେ ଜାଙ୍କି ଦେମା, ଯେନ୍ତାକି ଛାନଲା ବେଲେ ବିଲକୁଲ ନାଇଁ ଖୁଲବା।
ଏନ୍ତା ଜରି ବିଛେଇକରି ତାର ଉପରେ ତେଲ ଟିକେ ଦେଇଦେବେ ଆଉ ସବୁ ମୁଡ଼କୁକେ ଏନ୍ତା ବନେଇ ପକାବେ। ଆଉ ପାତିଆରେ ନେଇକରି ଫ୍ଲାଟ୍ କଢ଼େଇରେ ଛାନବେ ବେଲେ ସେଟା ବଢ଼ିଆ ହେବା। ଆଉ ଯଦି ଫ୍ଲାଟ୍ କଢ଼େଇ ନାଇଁନ ବେଲେ ମୁଇଁ ଇନେ ଦେଖୁନ୍, ମୁଇଁ ଦୁକାନେ କେନ୍ତା କରୁଛେଁ। ଆମର୍ ତ ବଡ଼୍ କଢ଼େଇ ଆଉ ତେଲ୍ ଚଟୁ ଅଛେ। ମୁଇଁ ତେଲ୍ ଚଟୁ ଉପରେ ଡାଇରେକ୍ଟ ମୁଡ଼କୁ ଏନ୍ତା ବନେଇ ଦଉଛେଁ। ଆଉ ତାପରେ ଚଟୁକେ ନେଇକରି ତେଲ୍କେ ଆମେ ଟିକେ ହାଲକା ଗରମ କର୍ମା, ବେଶୀ ଗରମ ନାଇଁ କରୁ। ଯେନ୍ତାକି ଇହାଦେ ଦେଖୁନ୍, ଟିକେ ବାଗିର୍ ମୁଇଁ ପକେଇଥିଲି, ସେଟା ଧୀରେ ଧୀରେ କରି ଉପରକେ ଉଠଲା। ଆଉ ତାପରେ ଏନ୍ତା ଚଟୁକେ ନେଇକରି କଲେ କଲେ ଆମେ ତେଲ୍ ଉପରେ ଟିକେ ଥୁଇଦେମା, ମାନେ ତେଲ୍ ବୁଡ଼ବାର୍ କଥା। ତାପରେ ଇନୁ ଧୀରେ ଧୀରେ କରି ଛାଡ଼ି ଦେସି। ଏନ୍ତା କଲେ ବି ମୁଡ଼କୁ ଆରାମସେ ବଢ଼ିଆ କରି ବନିଯିବା। ଦେଖୁନ୍, ଚଟୁରୁ ସବୁ ମୁଡ଼କୁ କେନ୍ତା ବାହାରିଗଲା। ଆଉ ତାପରେ ଆମେ ଫ୍ଲେମ୍କେ ମିଡ଼ିୟମ୍ କରିଥିମା, ହାଇ ନାଇଁ କରୁ। ଆଉ ଇନେ ଦେଖୁନ୍, ବଢ଼ିଆ ମାନେ ଛାନି ହେଲା ବେଲେ କେନ୍ତା ବୁଟବୁଟି ମାରୁଛେ। ଆଉ ଟିକେ ସିଝି ଆସିଲା ବେଲେ ଟିକେ କମ୍ ବୁଟବୁଟି ମାରୁଛେ। ତାପରେ ଆମେ ଟିକେ ହାତେ ଛିଁ ଦେଖମା। ଆଉ ଛିଁଲା ବେଲେ ଟିକେ ନରମ ଲାଗୁଥିଲା ବେଲେ ଆଉ ଥରେ ଆମେ ତେଲରେ ପକେଇଦେମା। ଆଉ ଫେର୍ ମୁଇଁ 2 ମିନିଟ୍ ପରେ ଏଛେନ୍ ଦେଖୁନ୍, ସବୁ ମୁଡ଼କୁକେ ବାହାର କରି ଆନୁଛେଁ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ? ଭଲ୍ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଲେଖବେ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ବାଏ।